କଂଗ୍ରେସ ପକ୍ଷରୁ ଯେହେତୁ ଆଜି କଳା ଦିବସ ପାଳନ କରାଯାଉଛି, ନିରଞ୍ଜନ, ଯଦି ଦେଖିବା ଆଜି ସରକାର ତାଙ୍କର ଉପଲବ୍ଧି ବଖାଣୁଛନ୍ତି, ଡିମନିଟାଇଜେସନ କାହିଁକି କରାଗଲା ଏବଂ ତାପରେ କ'ଣ ସବୁ ଫାଇଦା ମିଳୁଛି ସରକାର କହୁଛନ୍ତି, କିନ୍ତୁ ଅନ୍ୟପଟେ କଂଗ୍ରେସ ତରଫରୁ ଆଜି କଳା ଦିବସ ପାଳନ କରାଯାଉଛି।
ଆଜି ସାରା ଦେଶରେ 18ଟି ରାଜନୈତିକ ଦଳ ଆଜି କଳା ଦିବସ ପାଳନ କରୁଛି।
ଟଙ୍କା ଦେଶକୁ ଠକି ରଖିଛନ୍ତି ସୁଇସ୍ ବ୍ୟାଙ୍କରେ, ନା ଠାବ କଲେ ନା ଆଣି ବାଣ୍ଟିଲେ।
ଯେଉଁ ବିମୁଦ୍ରାୟନକୁ ଏକ ବର୍ଷ ବିତି ଯାଇଛି, ଯେଉଁ ଏନଡିଏ ନେତୃତ୍ୱ, ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରରେ ଯେଉଁ ବିମୁଦ୍ରାୟନ କରାଗଲା ତାକୁ ଏକ ବର୍ଷ ପୂରିଛି।
ପାରାଡାଇଜ ପେପରରେ ଏବେ ସେ କଥା ବାହାରିଛି, ପାନାମା ପେପରରେ ସେ କଥା ବାହାରିଛି।
ସେଥିପାଇଁ ଆଜି କଳା ଦିବସ ପାଳନ କରୁଛି।
କହିଲେ ଜାଲ ଟଙ୍କା ସବୁ ଉଭେଇଯିବ, ଛୋଟ ଟଙ୍କା ଛପା ହବ।
କ'ଣ ପାଇଁ ଏ କଳା ଦିବସ ପାଳନ କରୁଛି କଂଗ୍ରେସ ତରଫରୁ? ଆଜି ଦେଖିପାରୁଥିବେ ରିଜର୍ଭ ବ୍ୟାଙ୍କ ସାମ୍ନାରେ ବରିଷ୍ଠ କଂଗ୍ରେସ ନେତା, ପିସିସି ସଭାପତି ଅଛନ୍ତି, ଏଠି ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଅଛନ୍ତି।
ଛୋଟ ଟଙ୍କା ନାଁରେ ଛାପିଲେ 2000 ଟଙ୍କିଆ ବଡ ଟଙ୍କା, ବଡ ନୋଟ।
ତ ଏ ଯେଉଁ କଳା ଦିବସ ପାଳନ କରୁଛନ୍ତି, ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀମାନେ ମଧ୍ୟ ଏଠି ଏକାଠି ହେଉଛନ୍ତି।
ଜାଲ ନୋଟ ଦେବେ ବି ବଜାରରେ, ପୋଲିସ ଧରୁଛି ଜାଲ ନୋଟ।
ମୋର ସହଯୋଗୀ କ୍ୟାମେରାମ୍ୟାନ୍ ପ୍ରଭାତ ସୁନାଙ୍କୁ ଦେଖାଇବା ପାଇଁ ଚାହିଁବି।
କହିଲେ ବନ୍ଦ ହେବ ଦୁର୍ନୀତି, ଆତଙ୍କବାଦୀ ଉଗ୍ରବାଦ କାର୍ଯ୍ୟକଳାପ ବନ୍ଦ ହେବ।
ତ ଯେଉଁଭଳି ଭାବରେ କଂଗ୍ରେସ ନେତାମାନେ ଏକାଠି ହୋଇଛନ୍ତି ଏବଂ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦ ଅଛନ୍ତି ଏବଂ ଶ୍ରୀକାନ୍ତ ଜେନା, ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମାଝୀ ଅଛନ୍ତି, ଅନେକ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଉଗ୍ରବାଦୀଙ୍କ ପାଖରେ କଳା ଟଙ୍କା। ଏବେ ତାଙ୍କରି ପୋଲିସ ଧରୁଛି ବିଭିନ୍ନ ରାଜ୍ୟରେ ଉଗ୍ରବାଦୀଙ୍କ ପାଖରୁ କଳା ଟଙ୍କା। କିଛି ନୋଟବନ୍ଦୀର କୌଣସି ଉଦ୍ଦେଶ୍ୟ ସାଧିତ ହେଲାନି, କୌଣସି ଉଦ୍ଦେଶ୍ୟ ଏଯାଏ ସାଧିତ ହେଲାନି।
ତ କ'ଣ ଏ କଳା ଦିବସ ପାଳନ କରୁଛନ୍ତି?
ଗରିବଙ୍କ ପିଠିରେ ମାଡ଼ ପଡ଼ିଲା, ଟଙ୍କା ଛାଡ଼ ପାଇଲେ କୋଟିପତି।
ଏ ଯେଉଁ ବିମୁଦ୍ରାୟନ ଦ୍ୱାରା କ'ଣ ଦେଶର କ୍ଷତି ହେଇଛି, କ'ଣ ସାଧାରଣ ଜନତା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ସୁରେଶ ଚନ୍ଦ୍ର ରାଉତରାୟ।
ନରେନ୍ଦ୍ର ମୋଦି ଟଙ୍କା ଛାଡ଼ କଲେ, କାହା ଟଙ୍କା ଛାଡ଼ କଲେ? ବିଜୟ ମାଲ୍ୟାର ଟଙ୍କା ଛାଡ଼ କଲେ। ଯିଏ ଦେଶକୁ ଠକି ଲଣ୍ଡନରେ ଯାଇ ଲୁଚିଥିଲା, ବିଜେପି
ଆଜ୍ଞା, କ'ଣ କହିବେ, ଆଜି କଂଗ୍ରେସ ପକ୍ଷରୁ କଳା ଦିବସ ପାଳନ କରାଯାଉଛି?
ବର୍ଷକ ତଳେ ଆଜି ଯେଉଁ ମୁଦ୍ରା ପ୍ରଚଳନ କଲେ ମୋଦି, ବଡ଼ ଦୁଃଖଦାୟକ ଘଟଣା।
ସମର୍ଥନରେ ଯିଏ ଏମପି, ବିଜୟ ମାଲ୍ୟାର ଟଙ୍କା ଛାଡ଼ ହେଲା, ଋଣ ଟଙ୍କା ଛାଡ଼ ହେଲା, ଟଙ୍କା ଛାଡ଼ ହେଲା ଭିଡିଓକନ୍ ମାଲିକର ଟଙ୍କା ଛାଡ଼ ହେଲା ନରେନ୍ଦ୍ର ମୋଦିଙ୍କ ପାଖ ଲୋକ ସୁରତର ଜହୁରୀ ହୀରା ବେପାରୀଙ୍କର।
ସେ କହିଥିଲେ ବାହାରେ ଯେଉଁ ବ୍ଲାକ୍ ମନି ରଖିଛନ୍ତି ଭାରତୀୟମାନେ, ମୁଁ ଆଣି ପ୍ରତି ପରିବାରରେ 25 ଲକ୍ଷ ଡିପୋଜିଟ୍ ଦେବି। ଦୁଃଖର ବିଷୟ, ଟଙ୍କାଟେ ବି ପାଇଲେନି।
ଗରିବ ଚାଷୀଙ୍କର ଋଣ ଛାଡ଼ ନାହିଁ, କୃଷି ଋଣ ଛାଡ଼ ନାହିଁ, ଛାଡ଼ ନାହିଁ ବୋଲି ଆତ୍ମହତ୍ୟା ବଢି ଚାଲିଛି ଦେଶରେ, ଆତ୍ମହତ୍ୟା ବଢି ଚାଲିଛି ରାଜ୍ୟରେ।
କେବଳ ତାଙ୍କରି ବ୍ଲାକ୍ ମନିକି କେତୁଟା ଶିଳ୍ପପତିକି ଧରି ତାକୁ ହ୍ୱାଇଟ୍ କଲେ ଏବଂ GST କରି ଦରଦାମ ବଢ଼େଇ ଦେଇଛନ୍ତି।
ବରଗଡ଼ରେ 6 ଜଣ ମଲେଣି ଗଲା 6 ଦିନରେ, ସରକାରକୁ ଚିନ୍ତା ନାହିଁ।
ଭାରତର ସ୍ଥାନ 11କୁ ଗଳି ପଡ଼ିଛି ମୋଦିଙ୍କ ସମୟରେ। ନବୀନର ଦୁର୍ନୀତି, ମୋଦିର ବ୍ଲଫ, ସେହି ଉଦ୍ଦେଶ୍ୟରେ ଆଜି କଳା ଦିବସ ପାଳନ କରି ଆମେ ରାହୁଲ ଗାନ୍ଧୀଙ୍କ ଡାକରାରେ, ପ୍ରସାଦ ହରିଚନ୍ଦନ ଡାକରାରେ ଏକାଠି ହେଇଛୁ।
ନରେନ୍ଦ୍ର ନବୀନ ଭାଇ ଭାଇ, ଓଡ଼ିଶାକୁ ଦେଲୁଣି ଖାଇ, ନରେନ୍ଦ୍ର ନବୀନ ଭାଇ ଭାଇ। ଏହା ହେଇଛି ତାଙ୍କ ଭିତରେ ବୁଝାମଣା।
ତ କ'ଣ କହିବେ, ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ କଳା ଦିବସ ପାଳନ କରାଯାଉଛି, ଯାହା ଶୁଣିବାକୁ ମିଳୁଛି ସାରା ଦେଶର 18ଟି ରାଜନୈତିକ ଦଳ ଏ କଳା ଦିବସ ପାଳନ କରୁଛି।
ନୋଟବନ୍ଦୀକୁ ଆଗେ ପ୍ରଥମେ ବିରୋଧ କରୁଥିଲେ, ଏବେ ଆଉ ବିରୋଧ ନାହିଁ ନୋଟବନ୍ଦୀକୁ। ସାଧାରଣ ଲୋକ ଭୋଗୁଛନ୍ତି ଦୁର୍ଦ୍ଦଶା, କୋଟିପତିଙ୍କୁ ଛାଡ଼।
ଦେଖନ୍ତୁ, ଆଜି ଗତ ବର୍ଷ ଆଜିର ଦିବସରେ ଯେଉଁଭଳି ଭାବେ ବିମୁଦ୍ରୀକରଣ ନାଁରେ ଗୋଟେ ଦିନ ଦ୍ୱିପହରେ ଲୁଟ୍ କରାଗଲା ଏବଂ ଯେଉଁ ଶିଳ୍ପପତିମାନଙ୍କୁ ଆହୁରି ଧନୀ କରାଗଲା ଏବଂ କିଛି ଶିଳ୍ପପତିମାନଙ୍କ କଳାଧନକୁ ଧଳା କରିବାର ଯେଉଁ ଗୋଟେ ନୂତନ ଢାଞ୍ଚାରେ କଳାଧନକୁ ଧଳା କରାଗଲା ଏବଂ କୁହାଗଲା ଯେ ଗରିବ ଲୋକମାନଙ୍କୁ ବିଦେଶରେ ଥିବା କଳାଧନ ଆସିବ ଏବଂ ସବୁ ଗରିବ ଲୋକମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ।
ଏ ହେଇଛି ଏ ବର୍ଷକର ଦୁର୍ଦ୍ଦଶା। କଂଗ୍ରେସ କରୁଛି ଆଜି କଳା ଦିବସ ପାଳନ ସାରା ଦେଶରେ। 18ଟି ରାଜନୈତିକ ଦଳ ସମର୍ଥନ କରୁଛନ୍ତି କଂଗ୍ରେସକୁ, ଶ୍ରମିକ ସଂଗଠନ କରୁଛନ୍ତି ସମର୍ଥନ ଏ କଳା ଦିବସ ପାଳନକୁ। ଆଜି ସେଇଥିପାଇଁ ଆମର Reserve Bank of India office ଆଗରେ, ଆରବିଆଇ ଅଫିସ ଆଗରେ ଆମର ଏ ବିକ୍ଷୋଭ।
କୁଆଡ଼େ ଗଲା ସେ ଟଙ୍କା? ଗୋଟେ ବର୍ଷ ପୁରିଲା, ଆପଣ ଦେଖିବେ ଯେତିକି କଳା ଆମର ଯେତିକି 500 ଟଙ୍କିଆ 1000 ଟଙ୍କିଆ ଯେଉଁ ବନ୍ଦ କରାଗଲା, ଯେତିକି ଟଙ୍କା ପାଖାପାଖି ସେତିକି ଟଙ୍କା ବ୍ୟାଙ୍କକୁ ଫେରିଗଲା।
ଲକ୍ଷ ଲକ୍ଷ କୋଟି ଠକଙ୍କୁ କରିଲ ଛାଡ଼, ଗରିବ ପିଠିରେ ନୋଟବନ୍ଦୀର ମାଡ଼, ଗରିବ ପିଠିରେ ନୋଟବନ୍ଦୀର ମାଡ଼, ଲକ୍ଷ ଲକ୍ଷ କୋଟି ଠକଙ୍କୁ କରିଲ ଛାଡ଼।
ତାହେଲେ ଆପଣ କଳାଧନ କେଉଁଠି ରହିଲା କଳାଧନ? ଏବଂ ଯଦି କଳାଧନ ଥିଲା ତାହେଲେ ସେ ଲୋକମାନେ କିଏ, ଯେଉଁମାନେ କଳାଧନ ରଖିଥିଲେ ସେ ଲୋକମାନଙ୍କୁ ପଏଣ୍ଟ ଆଉଟ୍ କରିବା ଦରକାର।
ଏଇ ହେଇଛି କେବଳ ନୋଟବନ୍ଦୀର, ଏଇ ହେଇଛି ନୋଟବନ୍ଦୀର ସୁଫଳ।
ମିଛ କଥା, ସେ କଳାଧନ ଫେରେଇ ଆଣିବା ନାଁରେ ଯେଉଁ ଶିଳ୍ପପତିମାନଙ୍କୁ ବଡ଼ ଲୋକ କଲେ ତାର ଗୋଟେ ବାହାନା ଥିଲା।
ଆଜି ସେଇଥିପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପରମ ଆଦରଣୀୟ ଶ୍ରୀ ବି କେ ହରିପ୍ରସାଦ ଜୀ।
ତାକୁ ଆଜି କଂଗ୍ରେସ ଦଳ ସାରା ଦେଶ ବାହାର କଳା ଦିବସ ଭାବେ ପାଳନ କରୁଛି।
ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଆପଣମାନଙ୍କୁ ସମ୍ବୋଧିତ କରିବେ, ଉଦ୍ବୋଧନ ଦେବେ ଶ୍ରୀ ବି କେ ହରିପ୍ରସାଦ ଜୀ।
ଶୁଣୁଥିଲେ କି ଯେଉଁମାନେ ବରିଷ୍ଠ କଂଗ୍ରେସ ନେତା ସୁରେଶ ଚନ୍ଦ୍ର ରାଉତରାୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଏବଂ ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରଖାଯାଉଥିଲା। ଏବଂ ଦେଖେଇବି ଯେଉଁ ଆମର ଓଡ଼ିଶା କଂଗ୍ରେସ ପ୍ରଭାରୀ, ରାଜ୍ୟ ପ୍ରଭାରୀ ଅଛନ୍ତି ବିକେ Hariprasad, ସିଏ ମଧ୍ୟ ଏବେ ଉଦ୍ବୋଧନ ଦେଉଛନ୍ତି, କଂଗ୍ରେସ କର୍ମୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି, ସାଧାରଣ ଜନତାକୁ ଉଦ୍ବୋଧନ ଦେଉଛନ୍ତି କି ଠିକ୍ ବର୍ଷେ ତଳେ ନା ଆଜିର ଦିନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ ସରକାର ଏ ଯେଉଁ ବିମୁଦ୍ରାୟନ କରିଥିଲା, ଏହାଦ୍ୱାରା ବହୁ କ୍ଷତି ଘଟିଛି,
Odisha Pradesh Congress committee के अध्यक्ष प्रसाद हरिचंदन जी, आदिवासी कांग्रेस के अध्यक्ष प्रदीप माझी जी, सलूजा जी, शरद राउत जी, शरद पटनायक जी।
ନିହାତି ଭାବେ ସେଥିପାଇଁ କଂଗ୍ରେସ ତରଫରୁ ଆଜି ପାଳନ କରାଯାଉଛି କଳା ଦିବସ।
ଅର୍ଥନୀତିରେ କ୍ଷତି ଘଟିଛି।
ତେବେ ଯାହା